ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ ଜ୍ଞାପନ କରୁଅଛି। ଆସନ୍ତା ଆମମାନଙ୍କର ସ୍ୱାଧୀନତା ଦିବସର ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜି ଗୋଟିଏ ପ୍ରସଙ୍ଗ ଉପରେ ଆମମାନେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ହେଲା ପ୍ରକୃତ ସ୍ୱାଧୀନତା। ପ୍ରିୟମାନେ, ପ୍ରସଙ୍ଗଟି ହେଲା ପ୍ରକୃତ ସ୍ୱାଧୀନତା। ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଗୋଟିଏ ଅଂଶ ପଢ଼ିବା। ଆଦିପୁସ୍ତକ 1 ଅଧ୍ୟାୟ 28 ପଦ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପ୍ରିୟମାନେ, ପରମେଶ୍ୱର ମନୁଷ୍ୟକୁ ତିଆରି କଲେ, ଆଉ ତିଆରି କଲା ପରେ ସେଇ ସୃଷ୍ଟି ବସ୍ତୁ ଉପରେ ପରମେଶ୍ୱର ମନୁଷ୍ୟକୁ କର୍ତ୍ତୃତ୍ୱ କରିବାକୁ, ତାହାକୁ ତୁମେ ବଶୀଭୂତ କରି ତାହା ଉପରେ କର୍ତ୍ତୃତ୍ୱ କରିବା ପାଇଁ ସେ ଅଧିକାର ଦେଲେ। ମାତ୍ର ମନୁଷ୍ୟ ଉପରେ କର୍ତ୍ତୃତ୍ୱ କରିବା ପାଇଁ, ମନୁଷ୍ୟକୁ ବଶୀଭୂତ କରିବା ପାଇଁ ପରମେଶ୍ୱର କାହାକୁ ଅଧିକାର ଦେଇନାହାନ୍ତି। ମନୁଷ୍ୟ ଉପରେ କର୍ତ୍ତୃତ୍ୱ କରିବା ପାଇଁ ପରମେଶ୍ୱର କାହାକୁ ଜଣକୁ ମଧ୍ୟ ସେ ଅଧିକାର ଦେଇନାହାନ୍ତି। ସ୍ୱାଧୀନତା ଏହା ପ୍ରତ୍ୟେକ ମନୁଷ୍ୟର ଜନ୍ମସିଦ୍ଧ ଅଧିକାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱାଧୀନତା ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଅଧିକାର। ପରମେଶ୍ୱର ମନୁଷ୍ୟକୁ ସ୍ୱାଧୀନ ଭାବରେ ସେ ତିଆରି କଲେ। ମନୁଷ୍ୟକୁ କେବଳ ସ୍ୱାଧୀନ ଭାବରେ ସେ ତିଆରି କଲେ ତାହା ନୁହେଁ, ମନୁଷ୍ୟକୁ ସେ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ଯାହାକୁ ଇଂଲିଶରେ ଆମମାନେ ଫ୍ରି will ବୋଲି କହିବା। ମନୁଷ୍ୟକୁ ପରମେଶ୍ୱର ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ଆଉ ସେଇ ସ୍ୱାଧୀନ ଇଚ୍ଛା ଉପରେ ପରମେଶ୍ୱର ନିଜେ ମଧ୍ୟ ହସ୍ତକ୍ଷେପ କରନ୍ତି ନାହିଁ, କାରଣ ମନୁଷ୍ୟକୁ ସେ ସ୍ୱାଧୀନ ଭାବରେ ତିଆରି କଲେ। କୌଣସି ବିଷୟ ମନୁଷ୍ୟ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ମାତ୍ର ଆଜି ମନୁଷ୍ୟ ପରାଧୀନ ଅବସ୍ଥାରେ ଅଛି। ମନୁଷ୍ୟ ଅନେକ ବିଷୟ ଚାହୁଁନାହିଁ, ମାତ୍ର ସେଇ ସବୁ ଗୁଡ଼ିକ ସେ କରୁଛି। କାହିଁକି? ମନୁଷ୍ୟ ପରାଧୀନ ହୋଇଯାଇଛି। ଆଉ ଏଇ ପରାଧୀନ ଅବସ୍ଥାରୁ ସ୍ୱାଧୀନ ଅବସ୍ଥାକୁ ନେବା ପାଇଁ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ଆଉ ସେ କ'ଣ ପାଇଁ ଆସିଲେ? ଆମ୍ଭମାନଙ୍କୁ ସ୍ୱାଧୀନ କରିବା ପାଇଁ, ଆମମାନଙ୍କୁ ପରାଧୀନତାରୁ, ବନ୍ଧନରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ସେ ଆମମାନଙ୍କ ନିକଟକୁ ଆସିଲେ। ଗାଲାତୀୟ ପୁସ୍ତକ ତାହାର 5 ଅଧ୍ୟାୟର 1 ପଦରେ ଏହି ପ୍ରକାର ଲେଖାଯାଏ। ଗାଲାତୀୟ ପୁସ୍ତକ ତାହାର 5 ଅଧ୍ୟାୟର 1 ପଦରେ ପ୍ରଭୁଙ୍କ ବାକ୍ୟ କହେ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ଏ ପ୍ରକାର ଗୋଟେ ସମୟ ଥିଲା, ମନୁଷ୍ୟ ଦାସତ୍ୱ ଜୁଆଳିରେ ଯୋଚା ଯାଇଥିଲା। ମନୁଷ୍ୟ ଅନେକ ବିଷୟ କରିବା ପାଇଁ ତାକୁ ଇଚ୍ଛା ନାହିଁ, ମାତ୍ର ସେ ଦାସତ୍ୱ ଜୁଆଳିରେ ଯୋଚା ଯାଇଥିବାରୁ ସେ ସେସବୁ ବିଷୟ ଗୁଡ଼ିକ ସେ କରେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଦୁନିଆକୁ ଆସିଲେ ଯେ ପ୍ରକାର ଆମ୍ଭମାନଙ୍କୁ ସେ ମୁକ୍ତ କରିପାରିବେ, ଆମମାନଙ୍କୁ ଯେ ପ୍ରକାର ସେ ସ୍ୱାଧୀନ କରିପାରିବେ, ସେଥିପାଇଁ ସେ ଆମମାନଙ୍କ ନିକଟକୁ ଆସିଲେ। ଆଜି ମନୁଷ୍ୟ କାହିଁକି ଦାସତ୍ୱ ଜୁଆଳିରେ ଯୋଚା ଯାଇଛି? କାହିଁକି ମନୁଷ୍ୟ ଆଜି ସେ ସ୍ୱାଧୀନ ଭାବରେ ଜୀବନଯାପନ କରିପାରୁନାହିଁ? କାରଣ ବାଇବଲରେ ଏ ପ୍ରକାର ବାକ୍ୟ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 32 ପଦରେ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପ୍ରିୟମାନେ, କିଏ ଆମମାନଙ୍କୁ ମୁକ୍ତ କରିବ? ଆମକୁ ସତ୍ୟ ମୁକ୍ତ କରିବ। ଆଉ ସେ ସତ୍ୟ କିଏ ଅଟନ୍ତି? ସେହି ସତ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେହି ସତ୍ୟ ପରମେଶ୍ୱରଙ୍କ ବାକ୍ୟ ଅଟନ୍ତି। ଆଜି ମନୁଷ୍ୟମାନେ କାହିଁକି ବନ୍ଧନ ଅବସ୍ଥାରେ ଅଛନ୍ତି? ଆଜି କାହିଁକି ସେମାନେ ପରାଧୀନ ଅବସ୍ଥାରେ ଅଛନ୍ତି? କାରଣ ସେମାନେ ସତ୍ୟ ଜାଣିନାହାନ୍ତି। ଯେଉଁ ସମୟରେ ଜଣେ ବ୍ୟକ୍ତି ସତ୍ୟ ଜ୍ଞାତ ହେବ, ସେହି ସତ୍ୟ ସେହି ବ୍ୟକ୍ତିକୁ ମୁକ୍ତ କରିଦେବ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କେଉଁ କେଉଁ ବିଷୟରେ ମୁକ୍ତ କରିବା ନିମନ୍ତେ ଆସିଲେ। ଆଜି ଅନେକ ଲୋକ ସେ ବିଷୟ ଜାଣିନାହାନ୍ତି, ଅନେକ ବିଶ୍ୱାସୀ ସେ ବିଷୟ ଜାଣିନାହାନ୍ତି। ସେଥିପାଇଁ ସେମାନେ ବନ୍ଧନଗ୍ରସ୍ତ ଅଛନ୍ତି, ପରାଧୀନରେ ଅଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱାଧୀନତା ଆମର ଜନ୍ମସିଦ୍ଧ ଅଧିକାର। ଆମ ଉପରେ କାହାକୁ କର୍ତ୍ତୃତ୍ୱ କରିବା ପାଇଁ ପରମେଶ୍ୱର ଅଧିକାର ଦେଇନାହାନ୍ତି। ପରମେଶ୍ୱର ନିଜେ ମଧ୍ୟ ସେ ଆମ ଉପରେ କର୍ତ୍ତୃତ୍ୱ କରନ୍ତି ନାହିଁ। ଆମେ ଯେଉଁ ସମୟରେ ନିଜ ଜୀବନକୁ ତାଙ୍କଠାରେ ଆମେ ସମର୍ପଣ କରୁ, ସେହି ସମୟରେ ସେ ଆମ ଉପରେ ସେ କର୍ତ୍ତୃତ୍ୱ କରନ୍ତି। ଆମେ ତାହାଙ୍କର ଚରଣ ତଳେ ନିଜକୁ ସମର୍ପଣ କଲେ ସେ ଆମକୁ ଚଲାନ୍ତି। ଅନେକ ସମୟରେ ଆମେ ଦେଖୁ ଯେ ଗୋଟିଏ ବ୍ୟକ୍ତିକୁ ଯେଉଁ ସମୟରେ ଭୂତ ଆତ୍ମା ଲାଗେ, ସେ ମନୁଷ୍ୟ ଯାହା କରିବା ପାଇଁ ଇଚ୍ଛା ନାହିଁ, ସେ ସବୁ ସେ କରେ, ଚିଲ୍ଲାଏ, ପାଟି କରେ, ବିଭିନ୍ନ ପ୍ରକାର ବିଷୟ କରେ। କାରଣ ମନ୍ଦ ଆତ୍ମା ଗୋଟିଏ ବ୍ୟକ୍ତିକୁ କଣ୍ଟ୍ରୋଲ କରନ୍ତି, ମାତ୍ର ପବିତ୍ର ଆତ୍ମା ଗୋଟିଏ ବ୍ୟକ୍ତିକୁ ସେ କଣ୍ଟ୍ରୋଲ କରନ୍ତି ନାହିଁ। ପବିତ୍ର ଆତ୍ମା ଗୋଟିଏ ବ୍ୟକ୍ତିକୁ ସେ କଣ୍ଟ୍ରୋଲ କରନ୍ତି ନାହିଁ, ମାତ୍ର ସେ କ'ଣ କରନ୍ତି? ଦ୍ୱିତୀୟ କରିନ୍ଥୀୟ ତାହାର 3 ଅଧ୍ୟାୟର 17 ପଦରେ ପ୍ରଭୁଙ୍କ ବାକ୍ୟ ଏହି ପ୍ରକାର କହେ ଯେ ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ପ୍ରିୟମାନେ, ମନ୍ଦ ଆତ୍ମା, ଅଶୁଚି ଆତ୍ମା, ଶୟତାନର ଆତ୍ମା ଆମକୁ ବନ୍ଧନଗ୍ରସ୍ତ କରେ, ଆମକୁ ଜବରଦସ୍ତି କରେ। ଆମେ ଅନେକ କାମ କରିବା ପାଇଁ ଇଚ୍ଛା ନାହିଁ, ମାତ୍ର ସେ ସବୁ କାମ ଗୁଡ଼ିକ ସେ ଆମ ଦେଇ କରାଏ। ମାତ୍ର ଯେଉଁଠାରେ ପବିତ୍ର ଆତ୍ମା, ସେଇଠାରେ ସ୍ୱାଧୀନତା। ପ୍ରିୟମାନେ, ପବିତ୍ର ଆତ୍ମା ଆମକୁ କ'ଣ ପାଇଁ ଦିଆଯାଇଛି? ଯେ ଆମେ ସ୍ୱାଧୀନ ହେଇଯିବା, ଆମେ ମୁକ୍ତ ହେଇଯିବା। ଆଜି ଅନେକ ଲୋକମାନେ ଅଛନ୍ତି, ଅନେକ ପାଳକ ପ୍ରଚାରକମାନେ ଅଛନ୍ତି, ଯେଉଁମାନେ କି ଅନ୍ୟମାନଙ୍କୁ କଣ୍ଟ୍ରୋଲ କରନ୍ତି, ଅନ୍ୟମାନଙ୍କୁ ଜବରଦସ୍ତି କରନ୍ତି। ତୁମେ ଏଇ ଝିଅକୁ ବାହା ହେବାର ଅଛି, ତୁମେ ଏହା କରିବାର ଅଛି, ତୁମେ ତାହା କରିବାର ଅଛି। ସେମାନେ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ ଯେ ଏହା ପବିତ୍ର ଆତ୍ମାଙ୍କର କାମ ନୁହେଁ। କାରଣ ପରମେଶ୍ୱର ପ୍ରଥମେ ଯେତେବେଳେ ମନୁଷ୍ୟକୁ ସେ ନିର୍ମାଣ କଲେ, ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନ ଇଚ୍ଛା ଦେଲେ। ପ୍ରଭୁଙ୍କର ଦାସ ଭାବରେ ଆମେ ପରାମର୍ଶ ଦେଇପାରିବା, ଆମେ କାଉନସିଲିଂ କରିପାରିବା, ମାତ୍ର କାହାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। କାରଣ ପରମେଶ୍ୱର କାହାକୁ କଣ୍ଟ୍ରୋଲ କରନ୍ତି ନାହିଁ। ମନ୍ଦ ଆତ୍ମା, ଶୈତାନର ଆତ୍ମା ମନୁଷ୍ୟମାନଙ୍କୁ କଣ୍ଟ୍ରୋଲ କରେ। ସେଥିପାଇଁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ସ୍ୱାଧୀନତା ପ୍ରଦାନ କରନ୍ତି, ପବିତ୍ର ଆତ୍ମା ଆମକୁ ସ୍ୱାଧୀନତା ପ୍ରଦାନ କରନ୍ତି। ପିତା ପରମେଶ୍ୱର ଆମକୁ ସୃଷ୍ଟି କଲା ପରେ ସେ ମଧ୍ୟ ଆମକୁ ସ୍ୱାଧୀନତା ପ୍ରଦାନ କରନ୍ତି। ସେଥିପାଇଁ ବାଇବଲ କହେ ଯେ ସ୍ୱାଧୀନତା ଆମମାନଙ୍କର ଜନ୍ମସିଦ୍ଧ ଅଧିକାର। ଆମେ କୌଣସି ବିଷୟରେ ବନ୍ଧନଗ୍ରସ୍ତ ରହୁ, ପରାଧୀନ ଭାବରେ ରହୁ, ଏହା ପରମେଶ୍ୱର ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଲେ ଆମକୁ ସ୍ୱାଧୀନ କରିବା ପାଇଁ, ଆମକୁ ମୁକ୍ତ କରିବା ପାଇଁ, ଆମକୁ ବନ୍ଧନରୁ ଆଜାଦ କରିବା ପାଇଁ ସେଇ ଧରାପୃଷ୍ଠକୁ ଆସିଲେ। କେଉଁ କେଉଁ ବିଷୟ ମନୁଷ୍ୟକୁ ପରାଧୀନ କରେ ଆଉ କେଉଁ କେଉଁ ବିଷୟରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ମୁକ୍ତ କରିବା ପାଇଁ ଆସିଲେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ କେତେଟା କଥା କହିବା ପାଇଁ ଚାହେଁ। ପ୍ରଥମେ ଗୋଟେ ମନୁଷ୍ୟକୁ ପରାଧୀନ କରି ରଖିଛି, ସେ ହେଉଛି ପାପ। ପାପରେ ଆଜି ମନୁଷ୍ୟମାନେ ସେମାନେ ବନ୍ଧନଗ୍ରସ୍ତ, ପାପ ଦ୍ୱାରା ସେମାନେ ଗ୍ରସିତ ଅଟନ୍ତି। ବାଇବଲରେ ଏ ପ୍ରକାର ଲେଖାଯାଏ, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାହାର 34 ପଦ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। ପ୍ରିୟମାନେ, ଆଜି ମନୁଷ୍ୟମାନେ କାହିଁକି ପାପ କରୁଛନ୍ତି? କାରଣ ସେମାନେ ପାପର ଦାସ। ପାପ ଦ୍ୱାରା ସେମାନେ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରାଯାଉଛି। ପାପ ସେମାନଙ୍କ ଉପରେ ରାଜତ୍ୱ କରୁଅଛି। ରୋମୀୟ ପୁସ୍ତକ ତାହାର 6 ଅଧ୍ୟାୟ, ରୋମୀୟ ପୁସ୍ତକ 6 ଅଧ୍ୟାୟର 14 ପଦରେ ପ୍ରଭୁଙ୍କ ଦାସ ପାଉଲ ଆମମାନଙ୍କୁ ଏହି ପ୍ରକାର ସେ କହନ୍ତି, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନରେ ନୁହଁ, ମାତ୍ର ଅନୁଗ୍ରହର ଅଧୀନରେ। ପାପ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ଇଚ୍ଛା କରେ, ଆମ ଉପରେ ରାଜତ୍ୱ କରିବା ପାଇଁ ଇଚ୍ଛା କରେ, ଆମକୁ ଜବରଦସ୍ତି କରେ। ଆମେ ଯାହା କରିବା ପାଇଁ ଇଚ୍ଛା ନାହିଁ, ତାହା ଆମକୁ ସେ କରାଏ। ଆଉ ସ୍ୱର୍ଗର ପରମେଶ୍ୱର ସେ ଚାହାନ୍ତି ନାହିଁ ଯେ ଆମେ ପାପର ଦାସତ୍ୱରେ ଥିବା, ପାପର ଅଧୀନରେ ଥିବା। ସେଥିପାଇଁ ସେ ଆପଣା ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ ଆମକୁ ପ୍ରକୃତ ସ୍ୱାଧୀନତା ଦେବା ନିମନ୍ତେ। ଆଜିକୁ ଅନେକ ବର୍ଷ ତଳେ ଭାରତ ଦେଶ ଇଂରେଜ ସରକାରଙ୍କ ଦ୍ୱାରା ପରାଧୀନ ଥିଲା। ଆଉ ଭାରତର ନାଗରିକମାନେ, ସ୍ୱାଧୀନତା ସଂଗ୍ରାମୀମାନେ, ସେମାନେ ନିଜର ଜୀବନ ଦେଇ ଅକ୍ଳାନ୍ତ ପରିଶ୍ରମ କରି ଇଂରେଜ ସରକାର ବିରୁଦ୍ଧରେ ଯାଇ ଭାରତକୁ ସ୍ୱାଧୀନତା ଆଣିଦେଲେ। ଆଜିକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପାପରୁ ସ୍ୱାଧୀନ କରିବା ପାଇଁ ସେ କ୍ରୁଶ ଉପରେ ଆପଣା ଜୀବନ ଦେଇଛନ୍ତି। ଆଉ ପ୍ରକୃତ ସ୍ୱାଧୀନତା ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଦେଇପାରନ୍ତି, ଆଉ ଅନ୍ୟ କେହି ଆମମାନଙ୍କୁ ପ୍ରକୃତ ସ୍ୱାଧୀନତା ଦେଇପାରନ୍ତି ନାହିଁ। ସେଥିପାଇଁ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 35 ପଦ ଆଉ 36 ପଦ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ଆମମାନଙ୍କର ପରିବାରରେ, ଆମମାନଙ୍କ ଜୀବନରେ ଲାଗି ରହୁଥିଲା। ଅଭିଶାପ ଦ୍ୱାରା ଆମେ ଆର୍ଥିକ ଭାବରେ ବଢ଼ି ପାରୁନଥିଲୁ। ଅଭିଶାପ ଦ୍ୱାରା ଆମମାନଙ୍କ ଜୀବନରେ ଖୁସି ଆନନ୍ଦ ନଥିଲା। ଅଭିଶାପ ଦ୍ୱାରା ଆମେ କୌଣସି କାର୍ଯ୍ୟ ଆମମାନଙ୍କ ସଫଳ ହେଉନଥିଲା, ବିଫଳ ହେଉଥିଲା। ସେହି ଅଭିଶାପରୁ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ୍ରୁଶରେ ଟଙ୍ଗା ଗଲେ। ଅଭିଶାପରୁ ଯଦି ଆମମାନଙ୍କୁ କେହି ପ୍ରକୃତରେ ମୁକ୍ତି ଦେଇପାରନ୍ତି, ତାହା ଅନ୍ୟ କେହି ନାହାନ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି।
ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମକୁ ଅଭିଶାପରୁ ପ୍ରକୃତ ଭାବରେ ମୁକ୍ତି ଦେଇପାରନ୍ତି। ଏହି ପ୍ରକାର ଅନେକ ଲୋକମାନେ ଅଛନ୍ତି, ସେମାନେ ଯାହା କଲେ ମଧ୍ୟ ସେମାନଙ୍କ ସଫଳ ହୁଏ ନାହିଁ। ସେମାନଙ୍କ ଘରେ କୌଣସି ପ୍ରକାର ଆନନ୍ଦ ନଥାଏ, ମୁଖରେ ହସ ନଥାଏ। ସେମାନଙ୍କର ପରିବାର ଗୁଡ଼ିକରେ ଅଭିଶାପ ଗୁଡ଼ିକ କାମ କରୁଥାଏ ପିଢ଼ି ଉପରେ ପିଢ଼ି। କି କେଉଁ ଅଭିଶାପ? ବ୍ୟବସ୍ଥାର ଅଭିଶାପ, ଯାହାକି 3 ଅଧ୍ୟାୟର 12 ପଦରେ ଆମମାନଙ୍କୁ ଏ ପ୍ରକାର ଲେଖାଯାଏ ଯେ ବିଶ୍ୱାସ ବ୍ୟବସ୍ଥାର ମୂଳ ବିଷୟ ନୁହେଁ। ବ୍ୟବସ୍ଥାର ମୂଳ ବିଷୟ ଯେ ଏହିସବୁ ପାଳନ କରେ, ସେ ବଞ୍ଚିବ। ଯୀଶୁଖ୍ରୀଷ୍ଟ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେ ପ୍ରକାର ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ, କେଉଁଠୁ ଅଭିଶାପରୁ? ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ପ୍ରିୟମାନେ, ଆଉ ଯଦି ଆପଣଙ୍କ ଜୀବନରେ ଅଭିଶାପ କାମ କରୁଛି, ଆପଣ ସଫଳ ହେଇପାରୁନାହାନ୍ତି, ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ଯାହା କଲେ ମଧ୍ୟ ଆପଣ ବିଫଳ ହେଇଯାଉଛନ୍ତି, ଅଭିଶାପ ପିଢ଼ି ପିଢ଼ି ଧରି ଯେଉଁ ଅଭିଶାପ ଗୁଡ଼ିକ ଆପଣଙ୍କର ପୂର୍ବପୁରୁଷମାନଙ୍କ ଅଭିଶାପ ଆପଣମାନଙ୍କ ଜୀବନରେ ଆସିଥିଲା ବା ଚାଲି ଆସୁଛି, ଅଭିଶାପରେ ଆପଣମାନେ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସେ ଅଭିଶାପରୁ ମୁକ୍ତ କରିପାରିବେ। କାରଣ ଯେ ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ନିମନ୍ତେ ସେ ଅଭିଶପ୍ତ ହେଲେ ଆଉ ଆମମାନଙ୍କୁ ସେ ଅଭିଶାପରୁ ସେ ମୁକ୍ତ କରିଅଛନ୍ତି। ଆପଣଙ୍କୁ ଆଉ ଅଭିଶାପରେ ରହିବା ଆବଶ୍ୟକ ନାହିଁ। କାରଣ ବାଇବଲ ଲେଖାଯାଏ, ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ପ୍ରିୟମାନେ, ପାପରୁ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୁକ୍ତ କରିପାରିବେ। ପ୍ରିୟମାନେ, ଆମମାନଙ୍କୁ ଅଭିଶାପରୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିପାରିବେ। ଆମକୁ ଯଦି ପ୍ରକୃତ ସ୍ୱାଧୀନତା ଦରକାର, ଦୁନିଆର ଆଉ କେହି ଆମକୁ ପ୍ରକୃତ ସ୍ୱାଧୀନତା ଦେଇପାରିବେ ନାହିଁ। ପ୍ରକୃତ ସ୍ୱାଧୀନତା ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କୁ ଦେଇପାରିବେ। ପିତା ପରମେଶ୍ୱର ଆମକୁ ଦେଇପାରିବେ। ପବିତ୍ର ଆତ୍ମା ଆମମାନଙ୍କୁ ପ୍ରକୃତ ସ୍ୱାଧୀନତା ଆମମାନଙ୍କୁ ଦେଇପାରିବେ। କାରଣ ସ୍ୱାଧୀନତା ଆମମାନଙ୍କର ଜନ୍ମସିଦ୍ଧ ଅଧିକାର। ଆମ ଉପରେ କେହି କର୍ତ୍ତୃତ୍ୱ କରନ୍ତୁ, ଏହା ପରମେଶ୍ୱର ଇଚ୍ଛା ନାହିଁ। ସେ ଆମକୁ ଏତେ ପ୍ରେମ କରନ୍ତି ଆଉ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା ନିମନ୍ତେ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆଉ ଯଦି ଆପଣ କୌଣସି ବିଷୟରେ ବନ୍ଧନଗ୍ରସ୍ତ ଅଛନ୍ତି, ତାହେଲେ ଆସନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ଆପଣ ପାପରେ ଯଦି ବନ୍ଧନଗ୍ରସ୍ତ ଅଛନ୍ତି, ଆପଣ ପାପରୁ ସେ ମୁକ୍ତ କରିବେ। ଆପଣ ଯଦି ଅଭିଶାପରେ ବନ୍ଧନଗ୍ରସ୍ତ ଅଛନ୍ତି, ତାହେଲେ ସେ ଆପଣଙ୍କୁ ଅଭିଶାପରୁ ମୁକ୍ତ କରିବେ। ଆପଣ ଯଦି ଭୟର ବନ୍ଧନଗ୍ରସ୍ତ ହୋଇ ରହିଅଛନ୍ତି, ତାହେଲେ ସେ ଆମକୁ ଭୟରୁ ମଧ୍ୟ ମୁକ୍ତ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଏବ୍ରୀ ପୁସ୍ତକ ତାହାର 2 ଅଧ୍ୟାୟ ତାହାର 15 ପଦରୁ ପଢ଼ିବା। ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଜୀବନଯାପନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ପ୍ରିୟମାନେ, ମନୁଷ୍ୟ ଜୀବନରେ ସବୁଠୁ ବଡ଼ ଭୟ ହେଲା ମୃତ୍ୟୁ। ମୃତ୍ୟୁ ଲୋକମାନଙ୍କୁ ଭୟ ଦେଖାଇ ତାର ଦାସତ୍ୱ ଅବସ୍ଥାରେ ରଖିଥିଲା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମୃତ୍ୟୁର ଭୟରୁ, ମୃତ୍ୟୁରୁ ଦାସତ୍ୱରୁ ମଧ୍ୟ ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। 14 ପଦରେ ଏ ପ୍ରକାର ଲେଖାଯାଏ, 2 ଅଧ୍ୟାୟର 14 ପଦରେ, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ପ୍ରିୟମାନେ, ଯୁଗ ଯୁଗ ଧରି ଏହି ମୃତ୍ୟୁ ଲୋକମାନଙ୍କୁ ତାହାର ଦାସତ୍ୱ ବନ୍ଧନରେ ସେ ରଖିଥିଲା। ଲୋକ ଆମ ଭାରତର ମୁନି ଋଷିମାନେ, ଭାରତର ଲୋକମାନେ ଅମରତା ଆଡ଼କୁ ଯିବା ପାଇଁ, ଆଲୋକ ଆଡ଼କୁ ଯିବା ପାଇଁ, ଜ୍ୟୋତି ଆଡ଼କୁ ଯିବା ପାଇଁ ସେମାନଙ୍କୁ ଇଚ୍ଛା ଥିଲା, ତପସ୍ୟା କରୁଥିଲେ। ମାତ୍ର କିଏ ସେହି ଅମରତା ଆଣିଦେବ, ତାହା ସେମାନଙ୍କୁ ଜଣାନଥିଲା। ଦ୍ୱିତୀୟ ତୀମଥି ତାହାର 1 ଅଧ୍ୟାୟର 10 ପଦରେ ପ୍ରକାର ଲେଖାଯାଏ, କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ପ୍ରଭୁ ଯୀଶୁଙ୍କ ନାମର ଗୌରବ ହେଉ। ସେ ସୁସମାଚାର ଦ୍ୱାରା ସେ କ'ଣ କରିଛନ୍ତି? ସେ ମୃତ୍ୟୁକୁ ଲୋପ କରିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆବିର୍ଭାବ ଦ୍ୱାରା ଆମେ ଜାଣିପାରୁଛୁ ଆମେ ଅମରତା କି ପ୍ରକାର ଲାଭ କରିପାରିବୁ, ଆମେ ଅନନ୍ତ ଜୀବନ ଆମେ କି ପ୍ରକାର ଲାଭ କରିପାରିବୁ। ଏହା ଅନ୍ୟ କାହା ପାଖରେ ନାହିଁ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ। ଲୋକ ଖୋଜୁଥିଲେ, ଆମମାନଙ୍କ ଲୋକମାନେ, ଭାରତର ଲୋକମାନେ ଖୋଜୁଥିଲେ ଆମେ କି ପ୍ରକାର ଭାବରେ ଆମେ ମୃତ୍ୟୁରୁ ଆମେ ଜୀବନକୁ ଯାଇପାରିବୁ, ଆମେ ଅମରତାକୁ, ଅନନ୍ତ ଜୀବନ ଆଡ଼କୁ ଆମେ କି ପ୍ରକାର ଯାଇପାରିବୁ। କୌଣସି ବ୍ୟକ୍ତି ପାଖରେ ସେଇ ସନ୍ଦେଶ ନଥିଲା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସୁସମାଚାର ଦ୍ୱାରା ସେହି ଅମରତାକୁ ସେ ଧରି ଆସିଲେ। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ମହାନ ପରମେଶ୍ୱର ସେ ଆମମାନଙ୍କୁ ପ୍ରକୃତ ସ୍ୱାଧୀନତା ଦେବା ପରମେଶ୍ୱର ସେ ଅଟନ୍ତି। ଯେଉଁ ସମୟରେ ଏହି ପ୍ରକାଶନ ପାଉଲଙ୍କ ପାଖକୁ ପଳାଇ ଆସୁଛି, ପାଉଲ ସେ ମୃତ୍ୟୁର ଭୟରୁ ସେ ମୁକ୍ତ ହୋଇ ସେ କହନ୍ତି, ମୋ ପାଇଁ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଲାଭଜନକ। ଦୁନିଆରେ କେହି ମଧ୍ୟ କେବେ କହିନଥିଲେ ଯେ ମୃତ୍ୟୁ ଲାଭଜନକ, କାରଣ ତାଙ୍କେ ପାଖରେ ସୁସମାଚାର ନଥିଲା। ସୁସମାଚାରକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଉଲ ବୁଝିଲା ପରେ ସେ ଜାଣିପାରିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁର ଭୟରୁ ଆମମାନଙ୍କୁ, ସେ ମୃତ୍ୟୁର ଦାସତ୍ୱରୁ ଆମମାନଙ୍କୁ ବାହାର କରି ଆମମାନଙ୍କୁ ଅମରତା ଦେଇଛନ୍ତି। ପ୍ରିୟମାନେ, ପ୍ରକୃତ ସ୍ୱାଧୀନତା ପ୍ରଭୁଙ୍କ ପାଖରେ ଅଛି। ସ୍ୱାଧୀନତା ଆମମାନଙ୍କ ଜନ୍ମସିଦ୍ଧ ଅଧିକାର ଅଟେ। ପାପରୁ ଯଦି ସ୍ୱାଧୀନତା ପାଇବାକୁ ଇଚ୍ଛା, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଇପାରିବେ। ଅଭିଶାପରୁ ଯଦି ଆପଣ ସ୍ୱାଧୀନତା ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଦେଇପାରିବେ। ଯଦି ଆପଣ ମୃତ୍ୟୁର ଭୟରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, କେବଳ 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 ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଦେଇପାରିବେ। ଆସନ୍ତୁ, ଆମେ ପ୍ରକୃତ ସ୍ୱାଧୀନତା ନିମନ୍ତେ ଆମେ ଖ୍ରୀଷ୍ଟଙ୍କ ନିକଟକୁ ଯିବା। ସେ ହିଁ ଆମମାନଙ୍କୁ ପ୍ରକୃତ ସ୍ୱାଧୀନତା ଦେଇପାରିବେ, କାରଣ ପୁତ୍ରଙ୍କ ପାଖରେ ପ୍ରକୃତ ସ୍ୱାଧୀନତା ଅଛି। ଆସନ୍ତୁ, ଆମେ ଯେ ବନ୍ଧନଗ୍ରସ୍ତ ରହିବା, କାହାର ଦାସତ୍ୱ ଅବସ୍ଥାରେ ରହିବା, ସ୍ୱର୍ଗର ପରମେଶ୍ୱର ଏହା ସେ ଚାହାନ୍ତି ନାହିଁ। ସ୍ୱାଧୀନତା ସେ ଚାହାନ୍ତି। ସେ ଆମକୁ ସ୍ୱାଧୀନତା ଦେଉଛନ୍ତି। ସେଥିପାଇଁ ଗୀତ ସଂହିତା ପୁସ୍ତକ ତାହାର 111 ଗୀତରେ ଏ ପ୍ରକାର ସେ ଆମମାନଙ୍କୁ ଲେଖିଦେଇଛନ୍ତି। ଗୀତ ସଂହିତା ପୁସ୍ତକ 111 ଗୀତର ଆମମାନେ ପଢ଼ିବା 9 ପଦ। ସେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇଅଛନ୍ତି। ପ୍ରିୟମାନେ, ସେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇଅଛନ୍ତି। ସେ ପଠେଇଛନ୍ତି ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ସେ ମୁକ୍ତି ମୁଁ ପାଇଛି। ଆପଣ ପାଇଛନ୍ତି କି? ଆପଣ ଯେ ବନ୍ଧନରେ ରୁହନ୍ତୁ, ଆପଣ ଯେ ଦାସତ୍ୱ ଅବସ୍ଥାରେ ରୁହନ୍ତୁ, ପାପର ହେଉ, ଅଭିଶାପର ହେଉ କି ମୃତ୍ୟୁର ଦାସତ୍ୱ ରୁହନ୍ତୁ, ଏହା ସେ ଚାହୁଁନାହାନ୍ତି। ସେ ଆମକୁ ବହୁତ ପ୍ରେମ କରନ୍ତି, ଆମ ପ୍ରତି ବହୁତ ମନୋଯୋଗୀ। ସେଥିପାଇଁ ସେ ଆମମାନଙ୍କ ନିକଟକୁ ମୁକ୍ତିକୁ ପଠାଇଅଛନ୍ତି। ଅନ୍ୟ କେହି ଆମକୁ ମୁକ୍ତି ଦେଇପାରିବେ ନାହିଁ। ପ୍ରକୃତ ସ୍ୱାଧୀନତା ଯୀଶୁଙ୍କ ନିକଟରେ ରହିଅଛି। ଆସନ୍ତୁ, ଆମେ ସେହି ସ୍ୱାଧୀନତାକୁ ଆମେ ପ୍ରାପ୍ତ ହେବା ଆଉ ପ୍ରଭୁଙ୍କର ମହିମା କରିବା। ପ୍ରଭୁ ଆମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ପ୍ରଦାନ କରନ୍ତୁ।